ଟଙ୍କଧର ଜିତିବା ପରେ ଯେ ନବ ଦାସଙ୍କ ଘଟଣାଟା ହେବ ବୋଲି ଏହା କୌଣସି ଏକ ବିଷୟ ନଥିଲା। ସାରା ଓଡ଼ିଶାବାସୀ ଜାଣିଥିଲେ ନବ ଦାସଙ୍କୁ ହତ୍ୟା କରାଯାଇଛି ଏବଂ ଏହା ପଛରେ କିଏ ଅଛି। ଏ କଥା ବି ମଧ୍ୟ ଅନେକ ଜାଗାରେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ। ସେ ତ ନିଜେ ନିଜେ ନ୍ୟାୟ ମାଗିବା କଥା, ଅସୁବିଧା କ'ଣ ଅଛି? ସେ ନ୍ୟାୟ ମାଗୁନାହାନ୍ତି କାହିଁ? ଯେତେବେଳେ ତାଙ୍କ ସରକାର ଥିଲା, ତାଙ୍କ ସରକାରଙ୍କ ଉପରେ, ତାଙ୍କର ଆଇନ ଉପରେ ବିଶ୍ୱାସ ଥିଲା ବୋଲି ସେ ନିଜେ କହୁଥିଲେ। ତେଣୁ ବର୍ତ୍ତମାନ ସରକାର ଚେଞ୍ଜ ହେଇଛି, ତାଙ୍କ ଦାବିଟା ଜୋର ଧରିବା ଆବଶ୍ୟକତା ରହୁଛି। ତେଣୁ ସେ ଚୁପ୍ ରହିଛନ୍ତି କାହିଁକି? ସେଇଠି ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଟଙ୍କଧର ଜିତିବା ପରେ ଯେ ନବ ଦାସଙ୍କ ଘଟଣାଟା ହେବ ବୋଲି ଏହା କୌଣସି ଏକ ବିଷୟ ନଥିଲା। ସାରା ଓଡ଼ିଶାବାସୀ ଜାଣିଥିଲେ ନବ ଦାସଙ୍କୁ ହତ୍ୟା କରାଯାଇଛି ଏବଂ ଏହା ପଛରେ କିଏ ଅଛି। ଏ କଥା ବି ମଧ୍ୟ ଅନେକ ଜାଗାରେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ। ବାପ ମରିବା ପରେ ଝିଅର କ'ଣ କର୍ତ୍ତବ୍ୟ ରୁହେ ଆଜ୍ ଏ ଜନପ୍ରତିନିଧି, ତେଣୁ ସିଏ ଭଲ ଭାବରେ ସେଇଟା ସ୍ପଷ୍ଟ କହିପାରିବେ। ବାକି ରହିଲା ସରକାରର କଥା। ସରକାର ଆସିଲା ପରେ କେବଳ ନବ ଦାସଙ୍କ କଥା ନୁହଁ, ପରୀ ଘଟଣା ବି ହେଉ, ଯଦି ବି ଆଉ ସରକାର ଚାହାନ୍ତି, ଆଦିତ୍ୟ ଦାସର ଘଟଣା ବି ଆହୁରି ତଦନ୍ତ ହୋଇପାରିବ, ରୁଚିକା ମହାନ୍ତିର ଘଟଣା ବି ତଦନ୍ତ ହୋଇପାରିବ। ଅନେକ ଗୁଡ଼ିଏ ଘଟଣା ସାରା ଓଡ଼ିଶା ବର୍ଷରେ ଅଛି। ଯଦି ଆପଣ ତଦନ୍ତ କରନ୍ତି, ସେ ଘଟଣା ପୁଣି ଆଉ ଥରେ ଓପନ୍ ହୋଇପାରିବ। ତେଣୁ ନବ ଦାସଙ୍କ ଘଟଣା ଅଛି, ତା ଭିତରେ ଆପଣ ଆଉ ଗୋଟେ ଦେଖୁନାହାନ୍ତି, ଯଦି ନବ ଦାସଙ୍କୁ ଦେଖୁ ତାହେଲେ ଗୋବିନ୍ଦ କୁମ୍ଭର କଥା ଦେଖୁନାହାନ୍ତି। ଗୋବିନ୍ଦ କୁମ୍ଭରର ସ୍ତ୍ରୀ ରୁବି କୁମ୍ଭର ଯେତେବେଳେ ରାଜରାସ୍ତାରେ କାନ୍ଦୁଥିଲା, ଆମେ ତାକୁ ଭାବୁଥିଲୁ ବୋଧେ ଯାହା ଆକୁ ନିହାତି ଭାବରେ ନ୍ୟାୟ ଦରକାର। ସେ ପଶ୍ଚିମ ଓଡ଼ିଶାର ହଉ ବରଂ ଏଠୁ ଭୁବନେଶ୍ୱରରୁ ତା ପାଇଁ ସ୍ୱର ଉଠୁଥିଲା। ନିଶ୍ଚିତ ଭାବରେ ଯେତେବେଳେ ଜଣେ ହେଫାଜତକୁ ନେଇଛନ୍ତି, ଥାନା ଭିତରେ ଗୋଟେ ଲୋକକୁ ବାଡ଼େଇ ମାରିଦେବା କେତେ ଦୂର କଷ୍ଟ। ମୁଁ ତାଙ୍କ ଘରକୁ ଯାଇଛି, ସେ ଗୋବିନ୍ଦ କୁମ୍ଭରର ବାପା, ତାଙ୍କର ଯିଏ ପାରାଲିସିସ୍ ଅଛନ୍ତି, ସିଏ ଆଜି କିଭଳି ଭାବରେ ଚଳୁଛନ୍ତି, ମୁଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବି ସେ ଟିକେ ଯାଇ ଦେଖିବେ। ଏବଂ ତାଙ୍କର ଯେଉଁ ରୁବି କୁମ୍ଭର, ଯିଏ ତାଙ୍କ ଧର୍ମପତ୍ନୀ ଗୋବିନ୍ଦ କୁମ୍ଭରଙ୍କର, ସିଏ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କ ପିଲା ଛୁଆ କେଉଁଠି ଅଛନ୍ତି? ତେଣୁ ଯାହା ସେଠି ତାଙ୍କ ବାପାଙ୍କର କହିବା କଥା, ଗୋବିନ୍ଦ କୁମ୍ଭରଙ୍କ ବାପା ସ୍ପଷ୍ଟ ଭାବରେ କହିଲେ, ନବ ଦାସଙ୍କ ଲୋକ ରୁବି କୁମ୍ଭରକୁ 15 ଲକ୍ଷ ଟଙ୍କା ଦେଇଛନ୍ତି, କେସ୍ କମ୍ପ୍ରମାଇଜ୍ କର, କାହିଁକିନା ଉପରେ ସେଠି ପୋଲିସଙ୍କ ଉପରେ ଚାପ ପଡ଼ୁଛି। ତେଣୁ ରୁବି କୁମ୍ଭର ଯିଏ, ସେ ତାଙ୍କର ପଇସା 15 ଲକ୍ଷ ଧରି, ତାଙ୍କ ଦୁଇଟା ଛୁଆକୁ ଧରି, ବର୍ତ୍ତମାନ ଦୁଇଟା ଛୁଆ ହେଉଛି ରୁବି କୁମ୍ଭରଙ୍କ ଘରେ ଅଛନ୍ତି। ରୁବି କୁମ୍ଭର ଅନ୍ୟ ଜଣେ ପୁରୁଷଙ୍କୁ ବାହା କରିସାରିଲେଣି। ଆପଣ ଏ କଥା ଜାଣିଛନ୍ତି? ମୁଁ ତାଙ୍କ ଗାଁ ବରଗଡ଼କୁ ଗଲାବେଳେ ମୁଁ ତାଙ୍କ ଖବର ପାଇଲି। ତେଣୁ କେବଳ ନବ ଦାସଙ୍କ ଘଟଣା ନୁହେଁ, ଅନେକ ଗୁଡ଼ିଏ ଘଟଣା ଏଭଳି ଅଛି। ଦେଖନ୍ତୁ, ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଅଛି, ବିଜେଡ଼ି ଚାପି ଦେବାକୁ କେମିତି ଚାହିଁବ? ବିଜେଡ଼ି ଏଇ ଭାବରେ ଚାପିବ, କେତେବେଳେ ପୋଡ଼ିୟମ ଉପରେ ଚଢ଼ିବେ, କେତେବେଳେ କେଉଁଠି ବିଧାୟକଙ୍କୁ ଚାପୁଡ଼ା ମାରିବେ କି ଆଉ କ'ଣ କରିବେ। ତେଣୁ ସିଏ ପ୍ଲାନିଂ ତାଙ୍କ ଅନୁସାରେ ସେ କରୁଛନ୍ତି। କାହିଁକିନା ଆମେ ଦେଖୁଛୁ, ଯେତେବେଳେ ଗୋଟେ ମହିଳା ବାଚସ୍ପତି, ଯେଉଁ ମାଆକୁ ସମ୍ମାନ ବୋଲି କୁହାଯାଉଥିଲା, ପୂର୍ବତନ ବାଚସ୍ପତି କ'ଣ ଥିଲେ, କିମତି ଥିଲେ, ତାଙ୍କର ଆଚରଣ ଉଚ୍ଚାରଣ କ'ଣ ଥିଲା, ଆଜିର ବାଚସ୍ପତିଙ୍କର ଆଚରଣ ଉଚ୍ଚାରଣ କ'ଣ ଅଛି ଆଉ ସେ କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ତାଙ୍କୁ ବୋଧେ ଅସହ୍ୟ ଲାଗୁଛି ଯେ ଆମ ବାଚସ୍ପତିଟା ମାନେ ଯାହା ଆମେ କହୁଥିଲୁ ସେୟା କହୁଥିଲୁ ଶୁଣୁଥିଲା, ତମ ବାଚସ୍ପତିଟା ଆମକୁ ପସନ୍ଦ ଲାଗୁନି, ସେଇଥିଲାଗି ସେ ଚଢ଼ି ଯାଉଛନ୍ତି। ତେଣୁ କଥା ହେଉଛି ନୀତି ଆଦର୍ଶର କଥା ରହିବାର ଆବଶ୍ୟକତା ରହୁଛି। ଯେଉଁ ନୀତି ଆଦର୍ଶ ବିଜୁବାବୁଙ୍କର ଥିଲା, ଏଠିରେ 1% ଦେଖିବାକୁ ମିଳୁନାହିଁ। ତେଣୁ ଆଗାମୀ ଦିନରେ ନବୀନ ବାବୁ ୟା ପ୍ରତି ସତର୍କ ଅବଲମ୍ବନ କରିବେ ବୋଲି ମୋର ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।